ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଅରବିନ୍ଦ ସିଂ ମର୍ଡର ଘଟଣା ନେ ଦୁଇ ଜଣ ଛାତ୍ର ଅଟକ। ଜଣକୁ ସାଙ୍ଗେ ଧରି ଖେତ ଭିତରୁ ଜବତ କଲା ମର୍ଡର ନେ ବ୍ୟବହାର ହତିଆର। କିଏ କେନ୍ତା ଆର୍ କାଏଁ ଯେ ମର୍ଡର କଲା ସେ ନେଇ ଛାନଭିନ ମୂଲ। ସୁନ୍ଦରଗଡ଼ ଦୁଲିଗାନେ ଏନଟିପିସିର କୋଇଲା ଖଣିକେ ବନ୍ଦ କଲେ ବିକ୍ଷୋଭକାରୀ। ବିସ୍ଥାପିତ ବିହା ହେଇଥିବାର ମହିଳାକୁ ଭର୍ଣ୍ଣା ଦେବା ନେ ପାତର ଅନ୍ତର କରାହେଇଥିବାର ଅଭିଯୋଗ। ଏଜିଏମ୍ କହିଲେ ସରକାର ଅର୍ଡର ହିସାବେ ଦିଆଯିବା ଭର୍ଣ୍ଣା। ବୁର୍ଲା ବିସୁଟନେ ଫେର ଇଞ୍ଜିନିୟରିଂ ଛାତ୍ରକୁ ମାଡ଼ ଘଟଣା। ପୀଡ଼ିତଙ୍କର ତରଫରୁ ଲିଖିତ ଅଭିଯୋଗ ଉତାରୁ ବୁର୍ଲା ଥାନାନେ ମାମଲା ରୁଜୁ। ସେକେଣ୍ଡ ଇୟର ପ୍ରଡକ୍ସନ ଇଞ୍ଜିନିୟରିଂ ବିଭାଗର ଛାତ୍ର ମାନସ ସିଂଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ। ରାଉରକେଲାର ଭିନ୍ନ ଭିନ୍ନ ଛକେ ଲାଗଲା ସିସିଟିଭି। ଷ୍ଟିଲ୍ ସିଟି ନେ ବଢୁଥିବା କ୍ରାଇମ୍ କେ ଚେକମେଟ୍ ଦେବାର କେ ଆଇବାର 4 ନୁ 5 ମାସ ଭିତରେ 400 କ୍ୟାମେରା ଲଗାବାର ଯୋଜନା। ଏତେ ଡେରି ଥି ପ୍ରଶାସନ ପଦକ୍ଷେପ ନେବାର କେ ନେଇ ଅସନ୍ତୋଷ ଝାଡ଼ିଲେ ସହରବାସୀ। আর ସମ୍ବଲପୁରରେ ଚାଲିଥିବାର ମହାନଦୀ ଉତ୍ସବର ଆଜ 4 ନମ୍ବର ଦିନ। ମହାନଦୀକେ ସଫାସୁତୁରା ରଖବାର ବାର୍ତ୍ତା ନେଇ ରିଙ୍ଗ ରୋଡ ନେ ଦିବ୍ୟାଙ୍ଗମାନଙ୍କର ସଚେତନ ରାଲି। ବେଲବୁଡ଼ା ନେ ହେବା ସନ୍ଧ୍ୟା ଆଳତି। ଜୁହାର ଫିଦିନକେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବଲାଙ୍ଗୀର ଅରବିନ୍ଦ ସିଂ ମର୍ଡର ମାମଲା ନେ ଅଭିଯୁକ୍ତକୁ ନେଇ ପୁଲିସର ତନାଘନା ମୂଲ। ବଲାଙ୍ଗୀର ସଦେଇପାଲିର ଗୁଟେ ଚାଷ ଜମିନୁ ହତିଆର ଜବତ କରିଛେ ପୁଲିସ। ଓଟିଭି ହାତେ ଲାଗିଥିବାର ଇ ଏକ୍ସକ୍ଲୁସିଭ ଭିଜୁଆଲ କେ ଦେଖୁନ୍। ଅଭିଯୁକ୍ତକୁ ନେଇ ଚାଷ ଜମିନେ ପହଞ୍ଚିଛେ ପୁଲିସ, ଯେନୁ ଲୁଚେଇ ରଖିଥିବାର ହତିଆର କେ ବାହାର କରୁଛନ୍ ଅଭିଯୁକ୍ତ। ପୁଲିସ ଇହାଦେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛେ। ଅଟକ ଦୁଇ ଜଣ +2 ଆର୍ +3। ପଚରାଉଚରା କରି ଇମାନଙ୍କର ପାସୁ ତଥ୍ୟ ବାହାର କରବାର କେ ଚେଷ୍ଟା କରୁଛେ ପୁଲିସ। ଦୁଇ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କଲା ଉତାରୁ ସେମାନେ ମର୍ଡର କରିଥିବାର ପୁଲିସ ଆଘାଡ଼େ ସ୍ୱୀକାର କରିଥିବାର ବଲାଙ୍ଗୀର ଏସଡିପିଓ ସୂଚନା ଦେଇଛନ୍। ହେଲେ କାଏଁ ଯେ ମର୍ଡର ହେଲା ସେ ଦିଗେ ତଦନ୍ତ ହେଉଛେ। ଗଲାକାଲି ଗାନ୍ଧୀନଗରନେ ଦୁଇ ବଦମାସ ଘରେ ପଶି ଅରବିନ୍ଦ କୁମାରକୁ ମର୍ଡର କରିଥିବାର ଅଭିଯୋଗ ହୋଇଥିଲା।
ହଁ, ପିଲାକେ ଚିହ୍ନିଲି। ତାର ସାଙ୍ଗେ ଯେନ୍ ବାବୁଟି ଥିଲେ ତାଙ୍କୁ ବି ଚିହ୍ନୁଛେ। ସେ ଘରୁ ଯେତେବେଳେ ଖଟ ଖଟ କଲେ ସେ ବାବୁଟା ବାହାରିଲେ, ଆର୍ ଗୋଟେ ପିଲା ବି ବାହାରିଲେ, ଆଉ ଦୌଡ଼ି ଦୌଡ଼ି ପଲାଲେ। ହଁ, ସେ କଲାଟା ଦୁଇ ଜଣ ଭିତରୁ ବାହାରିଲେ। ଆମର ବାବୁକେ ମେନଲି ମୁଇଁ ଡାକଲି, ମୁଇଁ ତ ଜାଣିନି, ଡାକଲି, ବାବୁ ଉଠ, ଭଡ଼ାବାଲା ଗୋଟେ ଆଇଛନ୍, ଆମର ନୂଆ ଘରକେ 10-15 ଦିନ ପରେ ସିଫ୍ଟ କର୍ମା, ତମେ ଜଲ୍ଦି ବାହାର, ଦେଖେଇଦେମି ବୋଇଲି। ସେ ଆମର ବାବୁ କାଣା ବାହାରବା, ସେ ଦୁଇଟା ବାହାରିଲେ ଆର୍ କହିଲି ନା ଆପଣଙ୍କର ବାବୁ ଶୋଇଛନ୍, ଭିତରେ ଶୋଇଛନ୍, ଆରୁ ଦେଖନ୍ତୁ ବୋଇଲେ। ଦେଖିଲା ଯେ ବାହାରେ ରକ୍ତ, ଭିତରେ ପର୍ଦା ଦେଇଛନ୍, ସେଟା ଇଟା ହେଇଛି। ମୁଇଁ ଦୌଡ଼ିଲି, ଚୋର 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 ବୋଇଲି, ବୋଇଲେ ସେମାନେ ରେସ୍ରେ ଦୌଡ଼ିଲି। ହଁ, ପିଲାଙ୍କର ଚିହ୍ନା ଜଣାର ଲୋକ ତାର ସାଙ୍ଗେ ଅଛି, ସେ ଯାଇଛି। ଆମର ଯେ ଅଲଗା ଦିନେ ଆମର ସେ ଜାଗାକେ ଦିଅ ଜେରକ୍ସ ସେଣ୍ଟରକେ, କାଲି ତାର ଦୁର୍ଭାଗ୍ୟ ଏନ୍ତା ଯେ ଆମର ସେ ନୂଆ ଘରୁ ସେ ଜାଗାକେ ପଳେଇ ଯାଇଛି ସନ୍ଧ୍ୟାରେ। ଏ ଫାଶୀ ପୁରାପୁରି ଦିଆଯିବାର କଥା। ଆର୍ ମୋର ପିଲା ଯେନ୍ତା କେ ମାରିଛନ୍, ସେମାନେ ହତ୍ୟା କରିଛନ୍, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେଇକି ଫାଶୀ ଦେବାର କଥା।
ଗତକାଲି ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧୀନଗର ପଡ଼ାରେ ଯେଉଁ ଅରବିନ୍ଦ ସିଂଙ୍କର ଯେଉଁ ମର୍ଡ଼ରଟା ହେଇଥିଲା, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କାଲି ରାତି ସୁଦ୍ଧା ଦୁଇ ଜଣଙ୍କୁ ଡିଟେନ୍ କରିଛୁ, ଦୁଇ ଜଣଙ୍କୁ ଅଟକ ରଖିଛୁ, ଯେଉଁମାନେ ଘର ଭିତରେ ପଶିକିରି ତାଙ୍କୁ ହତ୍ୟା କରିଥିଲେ। ଆଉ ସେମାନେ କନଫେସ୍ ବି କରିଛନ୍ତି, ତାର ୱେପନ୍ ଅଫ୍ ଅଫେନ୍ସଟା ପାଇଛୁ, ଆଉ ତାର ଯେଉଁ ୱେରିଂ ଆପାରାଟସ୍ ଗୁଡ଼ାକ ସେମାନଙ୍କର ଥିଲା। ଏବେ ଆମର DFSL team, scientific team ତ ସ୍ପଟ୍ ଭିଜିଟ୍ କରିକି ତାର ଇନକ୍ୱେଷ୍ଟ ଏବେ କରୁଛୁ। ଇନକ୍ୱେଷ୍ଟ ସରିଲା ପରେ ଆମେ PM ପାଇଁ ପଠେଇବୁ ଏବଂ ସବୁ ତଦନ୍ତ ଏବେ ଚାଲିଛି। ଡିଟେଲଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କହିବି। କାରଣଟା ଯେଉଁଟା ଅଛି ସେଟା ମୁଁ ଆପଣମାନଙ୍କୁ କହିବି। ଆଉ ଟିକେ ଆମର ଅଛି, ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି।
ଏ ବାବଦେ ଜହ ସୂଚନା ଲାଗି ବଲାଙ୍ଗୀରନୁ ଯୋଡ଼ି ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ତ ମନୋରଞ୍ଜନ, ଯେନ୍ତିକିନା ବଲାଙ୍ଗୀରେ ଇଟା ଗୁଟେ ଘଟଣା ନାଇଁ ସେ, କେତେବେଲେ ଛକୁ କାହାକେ ଉଠେଇ ନେଉଛନ୍ ତ କେତେବେଲେ ଦିନ ଦାହାଡ଼େ ମର୍ଡର ହେଉଛେ ତ କେତେବେଲେ ବୟସ ମହିଳାଙ୍କର ସାଙ୍ଗେ ଖରାପ କାମ ହେଉଛେ। ଆର୍ ଇହାଦେ ବଲାଙ୍ଗୀରର ଗୋଟେ ଗହଲି ଏରିଆ ଗାନ୍ଧୀନଗର, ସେନୁ ଫେର ଘରେ ପଶିକିନା ମର୍ଡର ହେଇଛେ। ତ କେନ୍ତା କାଣା ଥିଲା ଘଟଣା, ଆପଣଙ୍କର ପାଖେ ଇହାଦେ କାଣା ରହିଛେ ସୂଚନା ସେ ବାବଦେ?
ସୁକନ୍ୟା, ବର୍ତ୍ତମାନ ସୂଚନା ହେଇଛେ ଯେ ଯେନ୍ ହତ୍ୟାକାଣ୍ଡରେ ଯେନ୍ ଦୁଇ ଜଣ ଗିରଫ ହେଇଥିଲେ, ଦୁଇ ଜଣ ଇନଭଲ୍ଭ ଥିଲେ, ତାଙ୍କୁ ଗିରଫ କରାଯାଇଛି। ତାଙ୍କର ମେଡିକାଲ ଟେଷ୍ଟ ବୋଧେ ପୋଲିସ କରୁଛେ, କାରଣ ଗୋଟେ ଅଜଣା ଜାଗାକେ ନେଇଛେ, ପୁଛତାଛ କରୁଛେ। ଯାହା ସୂଚନା ମିଳିছে, ତାଙ୍କର ମେଡିକାଲ ଟେଷ୍ଟ ପରେ ଆଜି ବିଳମ୍ବିତ ହେଲେ ବି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବା ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ତକ ତାଙ୍କର ସାଙ୍ଗେ କେତେ ପଚରା ଉଚରା କଲା, କାଣା କାଣା ଖବର ମିଳିଲା, ଇ ନେଇକରି କୌଣସି ସୂଚନା ନାଇଁନ।
ହେଲେ ଦେନ୍ ଦୁଇ ଜଣକେ ଏପ୍ରିହେଣ୍ଡ କରିଥିଲା ଗତକାଲି ରାତିରେ, ଗଲା ରାତିରେ ପୁଲିସ ସେମାନଙ୍କୁ ଏକା ଗିରଫ କରିଛେ। ସେମାନଙ୍କ ପାଖକୁ ୱିପନ୍ ସିଜ୍ କରାଯାଇଛେ, ୱେରିଂ ଏପେରେଲ ବା ସେ ପିନ୍ଧିଥିବା ରକ୍ତ ଜୁଡ଼ୁବୁଡ଼ ଗେଞ୍ଜି ବି ଆପଣ ଦେଖୁଛନ୍, ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍। ସେ ଗୋଟେ ଚାଷ କ୍ଷେତ୍ରରେ ଯେନ୍ ଫିକି ଦେଇଥିଲା, ତାକେ ପୋଲିସ ନେଇକରି ସେ ଜାଗାରେ ଅପରାଧୀକେ ରାଜୀବ ସିନ୍ଦ୍ରିଆ, ଯେ +3 ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ ରାଜୀବ ସିନ୍ଦ୍ରିଆ, ତାକେ ନିଆଯାଇଥିଲା ଆର୍ ତାର ଉପସ୍ଥିତିରେ ସେନୁ ସିଜ୍ କରିଥିଲା। ତ ପୁଲିସ ବର୍ତ୍ତମାନ ମର୍ଡର ମିଷ୍ଟ୍ରି ଆଉ ମିଷ୍ଟ୍ରି ହେଇକିରି ନାଇନ, ପୁରା ଖୁଲାସା କରିସାରିଛେ। କିନ୍ତୁ ମୋଟିଭ ଅଫ ମର୍ଡର, କାଏଁ ଯେ ମର୍ଡର କଲେ, ବର୍ତ୍ତମାନ ତକ ଯାହା ସୂଚନା ଅଛି ଯେ କୌଣସି ପ୍ରକାର ଗୋଟେ ବ୍ଲାକମେଲ ଥିଲା। କିନ୍ତୁ ବ୍ଲାକମେଲ ଆଇଦର ଅର୍ ସାଇଡ୍ରୁ କିଏ କରୁଥିଲା, ଡିସିଜ୍ କରୁଥିଲା ନା ଏକ୍ୟୁଜ୍ କରୁଥିଲା, ତାକେ ନେଇକରି ପୁଲିସ ଖୋଲତାଡ଼ କରୁଛେ। ଯଦିଓ ଡିସିଜ୍ର ଯେ ମରିଛନ୍ ଅରବିନ୍ଦ ସିଂ, ତାଙ୍କର ବାପା ଅଭିଯୋଗ କରିଛନ୍ ଯେ ପଇସା କୋଡ଼କେ ନେଇକରି ମର୍ଡର ହେଇଥିବା। କିନ୍ତୁ ପୁଲିସ ପଇସା କୋଡ଼ ଦିଗକେ ହଉ, ସମଲିଙ୍ଗୀ ସମ୍ପର୍କ ହଉ, ଭିନେ ଭିନେ ଦିଗକେ ନେଇକରି ପଚରା ଉଚରା କରୁଛେ। ଇହାଦେ ଗୋଟେ ଅଜଣା ଜାଗାକେ ନେଇକରି ଦୁଇ ଲୋକକେ ପଚରା ଉଚରା କରୁଛେ, କାରଣ ସେଥିରୁ ଜଣେ ମାଇନର, ଦୁଇ ଜଣ ଟେଣ୍ଡର ଏଜ୍ର, ଜଣେ +3 ଫାର୍ଷ୍ଟ ଇୟରରେ ଅଛେ, ଜଣେ +2 ଫାର୍ଷ୍ଟ ଇୟରରେ ଅଛି। ତ ଇ ସେମାନଙ୍କର ଆଗରୁ କୌଣସି ପ୍ରକାର ଅପରାଧିକ ରେକର୍ଡ ନାଇଁ ନ, ଯାହା ପୁଲିସ କହୁଛି କୌଣସି ପ୍ରକାର ଅପରାଧିକ ରେକର୍ଡ ପୁଲିସ ପାଖେ ନାଇଁ ନ। ତ ପହଲା କରି ଏତେ ବଡ଼ ହତ୍ୟାକାଣ୍ଡ କେନ୍ତା ଘଟାଲେ? 50 ଥର ଛୁରା ମାଡ଼ ହେଇଛେ, ମାନେ ଆପଣ ବିଲିଭ କରି ନାଇଁ ପାରନ୍, 50 ଥର ଛୁରା ମାଡ଼ ହେଇଛେ, 10 ଥର 10 ଜାଗାରେ ବଡ଼ ବଡ଼ ଆକାରରେ ଛୁରା ମାଡ଼ ହେଇଥିବାର ଯାହା ସ୍ପଟ୍ ଅଛେ, ଆଉ 40ଟା ଜାଗାରେ ହେନ୍ତା ଛୁରା ମାଡ଼ ହେଇଛେ, ଯାହା ସାଇଣ୍ଟିଫିକ୍ ଟିମ୍ର ସୂଚନା ମିଳିଛେ। ତ ଏତେ ନିର୍ମମ ଭାବେ କେନ୍ତା ହତ୍ୟା କଲେ? ତ ସୁକନ୍ୟା, ଆଜି ସକାଳୁ ଧରିକିରି ଆମେ ପ୍ରି ମର୍ଡରରେ ଯେତେବେଳେ ଅରବିନ୍ଦ ସିଂ,
ତ ମନୋରଞ୍ଜନ, ଯେମିତି କିନା ଆଗରୁ ଆମେ ସୂଚନା ଦେନ୍ତି, ଆମେ ଦେଖୁଥିଲୁ ଯେ ବଲାଙ୍ଗୀରରେ ନିଶା କାରବାର ଭିଲ୍ ବହୁତ ଚାଲିଛେ। ତ ଇମାନେ କଲେଜ ଷ୍ଟୁଡେଣ୍ଟ ଥିଲେ, ନିଶା କାରବାର ବି ବଢୁଛେ, ତ ଇତାକେ ନେଇକିନା କିଛି ସେମିତି ଲିଙ୍କ ରହିଛେ କାଏଁ?
ହଁ, ଦେଖୁନ୍, ଆପଣ ଯାହା ଇଣ୍ଟ୍ରୋରେ କହୁଥିଲେ ଯେ ବଲାଙ୍ଗୀର କେନ୍ତା ଧୀରେ ଧୀରେ ଗୋଟେ କ୍ରାଇମ୍ ସିଟି ପାଲଟି ଯାଉଛେ, କେତେବେଳେ ବୟସ୍କ ମହିଳାକେ ଗଣଦୁଷ୍କର୍ମ ହଉଛେ ତ ଆର୍ କେତେବେଳେ ମର୍ଡର କରିକିରି ତାର ଲାଇଭ୍ ସିନ୍କେ ସେମାନେ ଲାଇଭ୍ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍, କାହାକେ ଘରୁ ଉଠେଇ ନଉଛନ୍। ଗଲା କିଛି ମାସ ହେଲାନ ଖାଲି ବଲାଙ୍ଗୀର ସଦର ମହକୁମା ନାଇଁ, ସେ ସାରା ଜିଲ୍ଲାରେ ଇ ପ୍ରକାର ଅପରାଧ ପ୍ରବଣତା ବଢ଼ୁଛି। ତ ଇଟାକେ ନେଇକରି ନିଶ୍ଚିତ ଭାବରେ ଗୋଟେ ଆଲୋଚନା ହଉଛେ ଯେ ବଲାଙ୍ଗୀର ଜିଲ୍ଲାରେ କଫ୍ ସିରପ୍ର ପ୍ରାଦୁର୍ଭାବ ରହିଛେ, ବେଆଇନ ନିଶା କାରବାରର ପ୍ରାଦୁର୍ଭାବ ରହିଛେ, ଆର୍ ବେଆଇନ ନିଶା କାରବାର ବେଶୀ ସମ୍ପୃକ୍ତ ଅଛନ୍ ଇ ଟେଣ୍ଡର ଏଜ୍ର ଯୁବକ ଆର୍ ଛାତ୍ରମାନେ। ଯେହେତୁ ନିଶା କଲା ପରେ ସେମାନେ କ୍ରାଇମ୍ କରି ବସୁଛନ୍, ଧୀରେ ଧୀରେ ନିଶାରେ ଏଡିକ୍ଟ ହେଇଗଲା ପରେ ନିଶା ଖାଇବାର୍ ଲାଗି ହଉ କି ନିଶା ଖାଇକରି ହଉ ସେମାନେ କ୍ରାଇମ୍ କରୁଛନ୍। ତ ଇ ବେଧଡ଼କ ଯେନ୍ କ୍ରାଇମ୍ ବଢ଼ୁଛେ ବଲାଙ୍ଗୀର ଜିଲ୍ଲାରେ, ଇତାର ଯଦି ମୂଲୁ ଉଖଡ଼ାବାର୍କେ ହେଲେ ନିଶ୍ଚିତ ଭାବରେ ନିଶାକେ ଧରବାର୍କେ ପଡ଼ବା, ବେଆଇନ ନିଶାକେ ବନ୍ଦ କରବାର୍କେ ପଡ଼ବା। ଆଜି ଇଟା କାଲି ଠିକ୍ ଇ ସମୟରେ ପୁରା ସହରେ ହୁଲା।
ତ ନିଶ୍ଚିତ ରୂପେ ଯେମିତି କହୁଥିଲେ ଯେ ଇ ଯେନ୍ ମର୍ଡର ହେଇଛେ, ଇତାର ଭିନ୍ନ ଭିନ୍ନ ଦିଗକେ ନେଇକିନା ଇହାଦେ ପୁଲିସର ତଦନ୍ତ ଚାଲିଛେ ଆର୍ ଜୁଆନ ମାନେ ଥିଲେ, ଆର୍ ଯେମିତି କିନା ବଲାଙ୍ଗୀରେ କ୍ରାଇମ୍ ବଢ଼ତେଲ ଯାଉଛେ, ତ ଇହାଦେ ପୁଲିସ ଲାଗିର ଭିଲ୍ ଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବା ଯେ ସବୁ ଘଟଣାର ପର୍ଦ୍ଦାଫାଶ ଲାଗେ। ତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବରକେ। କୋଇଲା ଖଣି ଲାଗିର ବିସ୍ଥାପିତ ବିହା ହେଇଥିବାର ମହିଳାକୁ ଠିକନା ଭରନା ଦାବି। ସୁନ୍ଦରଗଡ଼ ଦୁଲିଗାନେ ଏନ୍ଟିପିସିର କୋଇଲା ଖଣିନେ ବିସ୍ଥାପିତ ହେଇଥିବାର ମହିଳାମାନେ ଭର୍ଣ୍ଣା ଦାବିନେ ଆଜ ଧାରଣା ଦେଇଥିଲେ। ଦୁଲିଙ୍ଗାନେ କୋଇଲା ଖଣି ଅଞ୍ଚଳରେ ପଶିକରି ପରିବହନ ଆର୍ ଉତ୍ତୋଳନ କେଭିଲ ବନ୍ଦ କରାହେଇଛେ। ଶହ ଶହ ସଂଖ୍ୟାନେ ମହିଳା ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଅଭିଯୋଗ ହିସାବେ ଇ କୋଇଲା ଖଣି ହେବାର ଆଗନୁ ମହିଳାମାନେ ବିହା କରିନାଇଥିଲେ। ଖଣି ଖନନ ହେଲା ଉତାରୁ ସ୍ଥାନୀୟ ମହିଳାମାନେ ବିହା କରିଥିଲେ। ତେବେ ବିବାହିତ ମହିଳାକୁ ଭର୍ଣ୍ଣା ଦେବାନେ ପାତର ଅନ୍ତର ଅଭିଯୋଗ ହେଇଛେ। ତେବେ ଇ ନେଇ ଆନ୍ଦୋଳନକାରୀଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
ନିଜର ଦାବି ପୂରଣ କରବାର ଲାଗି 50 ଦିନର ଆନ୍ଦୋଳନ, ଏନ୍ଟିପିସି ଦୁଲିଙ୍ଗା କୋଇଲା ଖଣିର କାର୍ଯ୍ୟାଳୟ ସମ୍ମୁଖରେ 50 ଦିନ ଆନ୍ଦୋଳନ କଲା ପରେ ଆଜି ବାଧ୍ୟ ହେଇକିରା ବିସ୍ଥାପିତ ମହିଳାମାନେ ଖଣିକେ ବନ୍ଦ କରିଛନ୍। ଯେନ୍ ଏନ୍ଟିପିସି ଦୁଲିଙ୍ଗା କୋଇଲା ଖଣି ରହିଛେ, ସେ ଖଣିରେ ଆଜି ଧସେ ପଶିକି ସିଧାସଳଖ ଭାବରେ ସିଧାସିଧି ଖଣି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍। ଖଣି ଉତ୍ତୋଳନରୁ ନେଇକିରା ପରିବହନ ସବୁ ଏখানে ଠପ୍ ହେଇଯାଇଛେ। ମହିଳାମାନେ ଆମର ସାଙ୍ଗରେ ଅଛନ୍, ତାଙ୍କ ସାଙ୍ଗେ କଥା ହେମା କାଣା ରହିଛେ। ଆପଣ କାଣା କହିବେ, 50 ଦିନର ଆନ୍ଦୋଳନ ପରେ ଆଜି ଆପଣମାନେ ଖଣି ବନ୍ଦ କରିଛନ୍, ଦାବି କାଣା ରହିଛେ ଏବଂ କେତେ ଦୂର ଗଲାନ କଥା?
ଆମର୍ ଦାବି ଏଇଟା, ମୁଖ୍ୟ ଦାବି ଏଇଟା, ଯେହେତୁ ଆମେ ଗୋଟେ ଇ ଗାଁର ଝିଅ ଆଉଁ, ଆମକୁ ସେ ହିସାବରେ ଆମକୁ ଇନେ ହକ୍ ମିଲୁ। ଆମର୍ ଘର ଗଲା, ଭିଟା ମାଟି ଗଲା, ଜମି ଗଲା, ସବୁ କିଛି ଗଲା, କିନ୍ତୁ ଆମକୁ ଆମର୍ ହକ୍ ଏ ପର୍ଯ୍ୟନ୍ତ ନି ମିଳିଲି। ସେଥିଲାଗି ଆମର୍ ଏଇଟା ଅଧା ଝିଅମାନଙ୍କୁ ମିଳିଲା, ପୁଅମାନଙ୍କୁ ବି ପୁରା ମିଳିଛେ। ସେ ପୁଅମାନେ ଏଇ ଗାଁର ଝିଅ, ଆମେ ଯେହେତୁ ବିହା ହେଇକରି ଅଦର ଫ୍ୟାମିଲି ହେଇଯାଇଛୁଁ, ସେ ହିସାବରେ ଆମକୁ ନି ମିଲି, କିନ୍ତୁ ଅଧା ଝିଅମାନଙ୍କୁ ମିଳିଛେ, ଅଦର ଫ୍ୟାମିଲି ହେଇଯାଇଛନ୍, ତାର ସତ୍ତ୍ୱେ ସେମାନଙ୍କୁ ମିଳିଛେ। ସେଇ ହିସାବରେ ଆମେ ଏଇଟା ଧାରଣାଟା ଦେଇଛୁଁ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଖଣି ବନ୍ଦ ରହିছে, ହେଲେ ବି ଦେଖନ୍ତୁ ଯେନ୍ RNR policy ରହିছে, ସେ ପଲିସି ଅନୁସାରେ କମ୍ପାନୀ କାମ କରୁଥିବା। ଯେନ୍ ଝିଅମାନେ ପାଇଲେ ସେମାନେ ସେ ଟାଇମ୍ ଇଏରେ ଆସୁଥିବେ, ଆପଣମାନେ ନେଇ ଆସୁଥିବେ, ହେଥିଲାଗି ନେଇ ଦେବାର। ତ କାଣା ଆପଣଙ୍କର ସ୍ପେସିଫିକ୍ ଦାବି କାଣା ରହିছে?
ଅଧା ଝିମାନଙ୍କୁ ମିଳିଲା ସେ RNR benefit, ସବୁ ନିୟମରେ ନେଇ ଥାଇ କରି ବି, ରୁଲ୍ରେ ନେଇ ଥାଇ କରି ବି ଅଧା ଝିମାନଙ୍କୁ, ବିହା ହେଲା ଝିମାନଙ୍କୁ ମିଲିଛେ, ଆଉ ସେ ସବୁ ଅଧା ଝିମାନଙ୍କୁ ଛାଡ଼ି ଦିଆଯାଇଛେ। ଆମେ ବିହା ହେଲା ଝିମାନଙ୍କୁ ସବୁ ସମାନ କରୁନ୍, ଆଉ ସବୁ ବିହା ହେଲା ଝିମାନଙ୍କୁ ଆମକୁ RNR ବେନିଫିଟ୍ରେ ସାମିଲ କରୁନ୍। ଯେହେତୁ ଅଧା ଝିମାନଙ୍କୁ ନିୟମ ନେଇ ଥାଇ କରି ବି ରୁଲ୍ ବନେଇ କରି ସେମାନେ ଦେଇଛନ୍।
ଆମେ ଯେତେ ଦିନ ତକ ଆମକୁ ମାନେ ନ୍ୟାୟ ନି ମିଲିଛେ, ହେତେ ଦିନ ତକ ଆମେ ଏଇନେ ବସିଥିମୁ, ଯେତେ ଦିନ ବି ଲାଗୁ। ମାନେ ସେଇଟା ଅଧା ଝିଅମାନକେ RNR benefit ତାକୁ ଦିଆଯାଇଛି, ଆମକୁ କାହିଁ ଦିଆ ନେଇଯାଏ? ଆମେ ବି ବିବାହିତ ଝିଅ ନା, ଆଉ ସେମାନଙ୍କୁ ଦିଆଗଲା, ଆମକୁ କାହିଁ ମାନେ ବାଦ ଦିଆଯାଇଛି? ଆମକୁ କାହିଁ ଦିଆ ନେଇଯାଏ? ମାନେ ଦେଇଦିତା ତ ସମସ୍ତଙ୍କୁ ଦେଇତା, ନହେଲେ କାହାକେ ନେଇ ଦେଇତା। ମାନେ ସବ୍ କଲେକ୍ଟର ବି ଆମର ତହସିଲଦାର ଥିଲେ ସେତେବେଳେ, ଅଲଗା ମାନେ ଥିଲେ, ତ ସେମାନେ ସମସ୍ତେ ଆସିଥିଲେ। ତ ସେମାନେ କହିତା ତୁମର ନି ମିଲେ, ତମେ ଉଠିଯାଅ। ତ ଆମର ଷ୍ଟ୍ରାଇକ୍ ବି ଜବରଦସ୍ତ ସେମାନେ ଭଙ୍ଗ କରିଦେଇଥିଲେ, ଆମେ ଉଠି ଯାଇଥିଲୁ। ଆଉ ଆମେ ଏଇଟା ପୁରା ଭୁଲି ଯାଇଥିଲୁ ଯେ ଆମକୁ କିଛି ନି ମିଲା କହିକିରି। ତ ତାର ବାଦ କାଁ ଯେ ସେ ମାନେ 2014 ନୁ ସେ ଝିଅମାନଙ୍କୁ ଦିଆଗଲା, ଆମକୁ କାଁ ଯେ ଦିଆ ନିଗଲା? ଆମେ ତ ଆଗନୁ ବସିଥିଲୁ ନା।
କମ୍ପାନୀ ଯେନ୍ ହିସାବରେ କାମ କରୁଛେ, ଆପଣ କାଣା କହିବେ? ପକ୍ଷପାତିତା କରୁଛେ, କିଛି ଲୋକର ମୁହଁ ଦେଖିକିରି କାମ କରୁଛେ?
ଆଉ ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ, କମ୍ପାନୀର ଯାହା ଇଚ୍ଛା ହଉଛେ ତାହା କରୁଛେ, ଆଉ ଆମକେ କହିଲା ବେଲକେ ରୁଲ୍ରେ ନାଇଁନ ଆଉ ପଲିସିରେ ନାଇଁନ କହିକିରି ବାର ବାର ଏନ୍ତା ଠକୁଛେ। କିନ୍ତୁ ସେ ବି ବହୁତ କାମ ଏନ୍ତା କରିଛେ କି ଯେନ୍ଟା ନିୟମର ବିରୁଦ୍ଧରେ।
ଆମର ମାନେ ଯେତେ ଦିନ ଯାକର ଆମର ଦାବି ପୂରଣ ନିବା, ଆମେ ତ ଏଇ ଜାଗାରେ ବସିଥିମୁ ନ ରାତି ଦିନ କରି।
ଖଣି ହେଲା ବୋଲି ନିଜର ଭିଟା ମାଟି ଛାଡ଼ିଲେ ଆଉ ଏଖେନ୍ ବିସ୍ଥାପିତ ହେଇକରି ଆନ୍ଦୋଳନ କରୁଛନ୍। ଦେଖାଯାଉ ଏଇ ଆନ୍ଦୋଳନ କେତେ ଦିନ ଚାଲବା ଆଉ ତାଙ୍କର ଦାବି କେବେ ପୂରଣ ହେବା। ସୁନ୍ଦରଗଡ଼ ଦୁଲିଙ୍ଗାନୁ ବିଜୟ ବରୁଆ, OTV।
ସେଆଡ଼େ କମ୍ପାନୀ ନିଜର ସବୁ କଥାକେ ପାଳନ କରିଛେ, ଜିଲ୍ଲା ପ୍ରଶାସନର ନିୟମ ହିସାବେ ଭର୍ଣ୍ଣା ଦିଆଯାଇଛେ ବୋଲି କହିଛନ୍ NTPC AGM।
ये पॉलिसी मैटर है, गवर्नमेंट ऑफ उड़ीसा इसमें पॉलिसी एक बनाया है और R&R policy के तहत जो भी बेनिफिट दिया जाता है उसी के तहत ही NTPC ने जो भी बेनिफिट दिया R&R policy को कवर करते हुए। और अभी डिस्ट्रिक्ट एडमिनिस्ट्रेशन का सभी उच्च अधिकारी लोग, तहसीलदार madam, sub collector madam, sub collector sir जो हैं वो लोग आके इन लोगों को काउंसलिंग भी किया है। सुरक्षा की दृष्टि से यही उन लोग को अपील करेंगे कि यहाँ पे क्योंकि हैवी डंपर्स का मूवमेंट हो रहा है, हमारा माइनिंग एरिया है, सेफ्टी के दृष्टि से उचित नहीं है ये सब यहाँ पे धरना देना या स्ट्राइक पे बैठना।
ସମ୍ବଲପୁର ମହାନଗର ନିଗମ ତରଫୁ ମୂଲ ହେଇଥିବାର ମହାନଦୀ ଉତ୍ସବର ଆଜ ହେଉଛି 4 ନମ୍ବର ଦିନ। ଆଜ ସକାଳୁ ପ୍ରଭାତ ଫେରି ସାଙ୍ଗେ ରିଙ୍ଗ ରୋଡନେ ଦିବ୍ୟାଙ୍ଗମାନଙ୍କୁ ନେଇ ଗୋଟେ ସଚେତନ ର୍ୟାଲିର ଆୟୋଜନ କରାହେଇଥିଲା। ଦିବ୍ୟାଙ୍ଗମାନେ ବ୍ୟାଟେରୀ ଗାଡ଼ି ଚଲେଇକରି ସାମିଲ ହେଇଥିଲା ବେଲେ କିନ୍ନରମାନେ ବି ସଚେତନ ସ୍ଲୋଗାନ ଦେଇକରି ର୍ୟାଲିନେ ଯୋଗ ଦେଇଥିଲେ। ବାଲିବନ୍ଧା ଛକନୁ ସମଲେଇ ମନ୍ଦିର ତକ ର୍ୟାଲି ସହର ବୁଲିଥିଲା। ଇତାର ସାଙ୍ଗେ ମହାନଦୀନେ ଗୋଟେ ନୌକା ଚାଳନା ରେସ୍ ହେଇଥିଲା। ଆର୍ ଆଜି ବେଲାନେ ମହାନଦୀ ଘାଟ ଥି ସନ୍ଧ୍ୟା ଆଳତି କରାଯିବାର କାର୍ଯ୍ୟକ୍ରମ ବି ରହିଛେ। ଏ ଅବସରରେ ଦେଶୀ ଡଙ୍ଗା ରେସ୍ ହେଇଥିଲା। 5ଟା ଡଙ୍ଗାନେ ମତ୍ସ୍ୟଜୀବୀମାନେ ଏଥି ଭାଗ ନେଇଥିଲେ। ଇନେ ସମ୍ବଲପୁରନୁ ଜହ ସୂଚନା ଦେବାର ଲାଗି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯୋଡ଼ି ହେଇଛନ୍। ତ ସଞ୍ଜୟ, ଆଜକା ଯେମିତି ଆମେ ଜାଣିଛୁ ସମ୍ବଲପୁର ମହାନଦୀ ଉତ୍ସବ ଚାଲିଛେ ଆର୍ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବି ଆଜି ରହିଥିଲା, ତ ଇହାଦେ ଆପଣ କେନ ଅଛନ୍ ଆର୍ ଇହାଦେ କାଣା କାର୍ଯ୍ୟକ୍ରମ ସେନେ ଚାଲିଛେ?
ଦେଖୁন, ମୁଇଁ ଇହାଦେ ସମଲେଇ ଘାଟ ନେ ଅଛି ଆର୍ ଇହାଦେ ଚାଲୁଛି ମହାନଦୀ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ପହିଲା କରି ଏନ୍ତା କାର୍ଯ୍ୟକ୍ରମ ନିଆରା କାର୍ଯ୍ୟକ୍ରମ ଆୟୋଜନ କରାହଉଛି। ଇନ ଯେନ୍ ଦୃଶ୍ୟ ଦେଖାବା ଲାଗି ପହିଲା ଚାହିଁବି, ଆପଣ ଦେଖନ୍ତୁ ତିନୋଟି ସେଠାରେ ତିନିଟା ଆପଣଙ୍କୁ ଆଳତି ଲାଗି ତିନିଟା ଭିତର ପ୍ରସ୍ତୁତି ଚାଲିଛେ। ଆର୍ ସମଲେଇ ମନ୍ଦିର ପୂଜକ ମାନେ ଆସି ପହଞ୍ଚନ୍। ଟିକେ ନନାଙ୍କର ପହିଲା ପ୍ରତିକ୍ରିୟା ନେଇଦେବା, ତାପରେ ପ୍ରଶାସନ ପ୍ରତିକ୍ରିୟା ନେବା। ଏ ଦୀପ ଆଳତିର ମହତ୍ଵ କାଣା ଆଜ୍ଞା? ଆଳତି ମାଙ୍କର ଯେ ମହାନଦୀ ଆଳତି କରାହଉଛି।
ମହାଆଳତି ମାଙ୍କ ଯେମିତି ଗଙ୍ଗା ଆଳତି ହୁଏ, ସେମିତି ମାଙ୍କ ସମଲେଶ୍ୱରୀଙ୍କର ପ୍ରଥମ ଆଳତି ହେଉଛି। ଆଉ ପ୍ରତ୍ୟେକ ମା ସନ୍ଧ୍ୟାରେ ମାଙ୍କ ଆଳତି ଯେମିତି ହୁଏ, ଆଉ ଯେମିତି 8ଟାରେ ମାଙ୍କ ଆଳତି ହୁଏ, ସେମିତି ଏଇଟା ମାଙ୍କ ପ୍ରଥମତଃ ଗଙ୍ଗା ଆଳତି ପରି ହେଉଛି। ଆଉ ଲୋକମାନେ ମାଙ୍କ ଆସ୍ଥା ଉପରେ ଭରସା କରି ମାଙ୍କ ଆଳତି ଦେଖିବାକୁ ଆଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁର ମହାନଗର ନିଗମର କମିଶନର ଅଛନ୍ତି, ପ୍ରତିକ୍ରିୟା ନେବା। ଏ ଯେନ୍ ଆୟୋଜନ କରାଯାଉଛି ମହାନଦୀ ଆଳତି, ତାର ଉଦ୍ଦେଶ୍ୟ କଣ? ଏହାର ଉଦ୍ଦେଶ୍ୟ କଣ?
ମହାନଦୀ ଆକ୍ଚୁଆଲି ସମସ୍ତେ ମା ଭାବରେ ମାନନ୍ତି ଏବଂ ମହାନଦୀରେ ଆଜି ଆଳତି କରି ମାଆଙ୍କର ପୂଜା କରାଯାଉଛି। ଲୋକମାନେ ମହାନଦୀକୁ ସୁରକ୍ଷିତ ରଖିବା ପାଇଁ, ମହାନଦୀକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ଲୋକମାନଙ୍କୁ ଯେଉଁ ଦୀର୍ଘ ଗତ 5 ଦିନ ଧରି ଚାଲିଛି, ଲୋକମାନଙ୍କ ଦ୍ୱାରା ପ୍ରୟାସ କରାଯାଉଛି, ଲୋକମାନଙ୍କୁ ମେସେଜ ଦିଆଯାଉଛି। ଆଜି ସେଟା ଆଉ ଟିକେ ଅଧିକ ଭାବରେ ଲୋକମାନଙ୍କ ପାଖକୁ ମେସେଜ ଯିବ ଏବଂ ଲୋକମାନେ ବୁଝିବେ ଯେମିତିକି ମହାନଦୀକୁ ସ୍ୱଚ୍ଛ ରଖିବେ, ମହାନଦୀକୁ ସୁରକ୍ଷିତ ରଖିବେ ଏବଂ।
ମହାନଦୀର ପାଣିକୁ ସବୁବେଳେ ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରିବେ।
ଦେଖୁନ୍, ଇନର ମାହୋଲ ଦେଖୁନ୍, ବହୁତ ଶହ ଶହ ସଂଖ୍ୟାରେ ସମ୍ବଲପୁର ଲୋକେ ପହଞ୍ଚିଛନ୍। ବାଜା ଗଜା ପଞ୍ଚବାଦ୍ୟ ଥି ଝୁଲକି ଯାଉଛି ଇନର ପରିବେଶ। ଆପଣ ଦେଖୁନ୍, କି ସମୟ ଉତାରୁ ଆଲତି, କି ସମୟ ଉତାରୁ ଆଲତି ମୂଲ ହେବା। ଆପଣ ଦେଖୁନ୍, ନନାଜି ଅଛନ୍, ଆଲତି ବାଦେ ଧୂପ ଦଉଛନ୍। କି ସମୟ ଉତାରୁ ମହାଆଲତି ମୂଲ ହେବା ସଭେ ଟାକିଛନ୍। ଆର୍ ଇନ ଆମେ ଦେଖୁଛୁ ତିନି ବିଧାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆର୍ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ତାଙ୍କ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ବି ଅଛନ୍, ମହାନଗର ନିଗମର କମିଶନର ଅଛନ୍, ବରିଷ୍ଠ ଅଧିକାରୀମାନେ ଅଛନ୍, ସମଲେଇ ମନ୍ଦିର ପଣ୍ଡିତ ମାନେ ବି ଅଛନ୍। ସଭେ ବର୍ତ୍ତମାନ ମହାଆଳତି ଲାଗି ପ୍ରକ୍ରିୟା ମୂଲ ହେଇ ସାରିଛେ। ଆଉ ପାଖେ ଅଛି ମହାନଦୀ। ମୁଁ କ୍ୟାମେରା ପର୍ସନ କହିବି ସେ ଦେଖାବାର ଲାଗି ମହାନଦୀର ଦୁରୁଷ କ୍ୟାମେରା ଭିତରେ ଆସୁଛି କି ନାହିଁ ମୁଁ ତ ଦେଖି ନାଇଁ ପାରବାର, କିନ୍ତୁ ଆପଣ ଦେଖୁନ୍, ବହୁତ ଲୋକ ଏଠି ପହିଲା ଥର ଏନ୍ତା ନିଆରା କାର୍ଯ୍ୟକ୍ରମ ଆୟୋଜନ କରାହଉଛେ। ଆର୍ ହେଥିଲାଗି ଶହ ଶହ ସଂଖ୍ୟାରେ ଲୋକ ଏଠାନେ ଠୁଲ ହେଇଛନ୍। କି ସମୟ ଉତାରୁ ଇନ ମହାଆଳତି ମୂଲ ହେବା ପ୍ରାୟ ପ୍ରସ୍ତୁତି ତିଆରି ସରି ବସିଲାନ, ସରି ଯାଇଛେ। ପଣ୍ଡିତ ମାନେ ଆସିକରି ପହଞ୍ଚିଛନ୍। ଇହାଦେ ମହାଆଳତି ମୂଲ ହେବା। ଆପଣ ଦେଖୁନ୍, ଇ ଜାଗାରେ ଯେନ୍ ଟେମ୍ପୋରାରୀ ଷ୍ଟେଜ କରାହେଇଛେ, ଏଠାନେ ତିନୋଟି ମହାଦୀପର ବ୍ୟବସ୍ଥା କରାଯାଇଛି, ଦୀପ ମାନେ ସଜାଯାଉଛି। ଆର୍ କି ସମୟ ଉତାରୁ ମହାଆଳତି ହେବା। ଆର୍ ଇତାର ଉଦ୍ଦେଶ୍ୟ ହଉଛି କେନ୍ତା କରି ମହାନଦୀକେ ପ୍ରଦୂଷଣ ମୁକ୍ତ କରାହେବା, ସାଫ ସୁତୁରା ରଖାହେବା। ଇ ଉଦ୍ଦେଶ୍ୟ ନେଇକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମହାନିଗମ ତରଫରୁ କରାହଉଛି। ଆଜ ଆପଣ ଦେଖୁନ୍, ମୁଁ କ୍ୟାମେରା ପର୍ସନ କହିବି ଦେଖାବେ, ଯେନ୍ ପଣ୍ଡିତ ମାନେ ଅଛନ୍, ଇହାଦେ ମନ୍ତ୍ର ଉଚ୍ଚାରଣ ଚାଲିଛେ, ସେ ଦୂରରୁ ସିଧାସଳଖ ଦେଖାବେ ଆପଣଙ୍କୁ। ଦୀପ ଅଛି, ମାଙ୍କ ମନ୍ଦିରରୁ ଦୀପ ଆସିଛେ, ମା ସମଲେଇଙ୍କ ମନ୍ଦିରରୁ ଯେ ଦୀପ ଆସିଛେ, ଇହାଦେ ମହାଦୀପରେ ସଂଯୋଗ କରାହେବା, ମହାଦୀପ ମାନେ ଇନ ଜଲବା। ସିଧାସଳଖ ଦେଖୁନ୍।
ଗଙ୍ଗେ स्तुष्टुवागुं स्वस्तनुभिर्वशे मही देवहितं जदायो। ଶ୍ରୀମତ୍ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଲ ବରୁଣ ଧର୍ମାଧିପାଲାଗ୍ରହ ପ୍ରଦ୍ୟୁମ୍ନୋ ନଳକୂବର ସୁରଗଣା ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧାରସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭ ପୁଷ୍ପମାଲା ପତାକା।
ସଦ୍ୟୋ ମାସं ଘୃतं ବା ପଦ୍ମଜୁରଜं କାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତାମାଣିକ୍ୟଲାଜः ସୁକପିକନକୁଳା କୁର୍ବन्तୁ ते ମଙ୍ଗଳମ୍।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ସର୍ବସିଦ୍ଧି ପ୍ରଦୋ ଭବ।
ଆପଣ ଦେଖୁଛନ୍, ସିଧାସଳଖ ଦୃଶ୍ୟ ଦେଖୁଛନ୍। ଇହାଦେ ଯେନ୍ ମହାଦୀପ ଦୀପ ଆଳତି ମୂଲ ହେଇ ବସଲାନ। ଆପଣ ଦେଖୁନ୍, ଯେନ୍ ଦୀପ ମାନେ ଅଛେ, ମା ସମଲେଇଙ୍କ ମନ୍ଦିରନୁ ଯେନ୍ ଦୀପ ମାନେ ଆସିଛେ, ସେ ଦୀପ ଇହାଦେ ସେ ଦୀପନୁ ମହାଦୀପ ମାନେ ଆପଣ ଦେଖୁନ୍, ପଣ୍ଡିତ ମାନେ ଯେନ୍ ଅଛନ୍, ମହାଦୀପ ସେମାନେ ଜଲଉଛନ୍।
ବିହାରୀ ଝଙ୍କାର କରି ରାମ ପାଦ ରାମ ପାଦର ଉପହାରୀ ଗାଙ୍ଗಂ ପୁନାତୁ ସତତಂ ଶୁଭ କରିବାରି। ହରି ଓಂ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟେ
ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭର୍ଣ୍ଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତैः ସ୍ନାପିତା ହେମକୁମ୍ଭୈः।
ଲକ୍ଷ୍ମୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସିଦ୍ଧଲକ୍ଷ୍ମୀ ମୋକ୍ଷଲକ୍ଷ୍ମୀ ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀ ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା।
ଲକ୍ଷ୍ମୀର୍ଜୟଲକ୍ଷ୍ମୀ ସରସ୍ୱତୀ ଶ୍ରୀଲକ୍ଷ୍ମୀର୍ବରଲକ୍ଷ୍ମୀଶ୍ଚ ପ୍ରସନ୍ନା ମମ ସର୍ବଦା ବରାଂ।
ଓಂ ଖଡ୍ଗं ଚକ୍ରଗଦେଷୁ ଚାପ ପରିଘା ଶୂलं ଭୁଶୁଣ୍ଡିं ଶିରଃ ଶଙ୍ଖं ଶं ଦଧତିं करे स्त्रीनयनां सर्वाङ्गभूषामृदां नीलाश्वद्युतिमास्य पाददशकां सेवे महाकालिकां जामस्तोस्वपि हरौ कमलजो हन्तं मधुं कैरवाम् अक्षस्रक्परसं गदेशु
पुलिशं पद्मं धनुष्कुण्डिकां दण्डं शक्तिमसिं च चर्मजलजं घण्टां सुराभाजलं शूलं।
ଆପଣ ଦେଖୁଛନ୍ ସିଧାସଳଖ ଦୁରୁଷ। ବର୍ତ୍ତମାନ ମହାଦୀପ ଆଳତି ମୂଲ ହେଇ ବସଲାନ, ମୂଲ ହେଇ ସାରିଛେ। ହଁ, କିଛି ସମୟ ତାର ଆଳତି ହେବା। ଆର୍ ଆପଣ ଦେଖୁନ୍, ବହୁତ ଲୋକ ସମ୍ବଲପୁର ପହିଲା ଥର ଏନ୍ତା ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆର୍ ହେଥିଲାଗି ସବଙ୍କ ମନରେ ଉତ୍ସାହ ଅଛେ, ଆଗ୍ରହ ଅଛେ। ଆର୍ ହେଥିଲାଗି ସଭେ ଗୋଟେ ଠାନେ ଫୁଲ ହେଇଛନ୍। ଆର୍ ସମକର ଉଦ୍ଦେଶ୍ୟ ହଉଛି କେନ୍ତା କରି ମହାନଦୀ ହଉଛି ଆମ ଜୀବନ ରେଖା, ମହାନଦୀକୁ କେନ୍ତା କରି ପରିଷ୍କାର ରଖବା, ଆବର୍ଜନା ମୁକ୍ତ ରଖବା, ପ୍ରଦୂଷଣ ମୁକ୍ତ ରଖବା। ହେଥିଲାଗି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଆର୍ ଆଜ ମହାଆଳତି ଆୟୋଜନ କରାହେଉଛି। ଏଇ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ଅଛି। ସିଧାସଳଖ ଆପଣ ଦେଖୁନ୍, ଦୀପ ମାନେ ଜଲି ବସଲାନ, ଇନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମୁଁ ଫେର ଯେନ୍ ପଣ୍ଡିତ ମାନେ ଯେନ୍ ସାମୂହିକ ମନ୍ତ୍ର ଉଚ୍ଚାରଣ କରୁଛନ୍, ସାମୂହିକ ମନ୍ତ୍ର ଉଚ୍ଚାରଣ କରୁଛନ୍, ସେ ମୁଁ ଟିକେ ଆପଣଙ୍କୁ ଅଡ଼ିଓ ଟିକେ ଶୁଣାବାର ଲାଗି ଚାହିଁବି।
ଜଗଦାର୍ଥେ ବତାରିଣୀ ବାଞ୍ଛିତାର୍ଥ ଫଲେ ଦେବୀ ଜଗନ୍ମାତ ନମସ୍ତୁତେ। ସର୍ବରୂପମୟୀ ଦେବୀ ସର୍ବଦେବୀମୟं ଜଗत् ଅତୋହं ବିଶ୍ୱରୂପାं ତ୍ୱାं ନମାମି।
ଅପୂର୍ବ ଗୋଟେ ନିଆରା ପରିବେଶ ସୃଷ୍ଟି ହେଇଛେ। ସଭେ ଗୋଟେ ଠାନେ ପ୍ରଶାସନ, ସାଧାରଣ ଲୋକ ଆର୍ ରାଜନୈତିକ ଲୋକମାନେ ସଭେ ଠୁଲ ହେଇଛନ୍। ଉଦ୍ଦେଶ୍ୟ ହେଉଛି କେନ୍ତା କରି ଆମର ମହାନଦୀକେ ସାଫ ସୁତୁରା ରଖବା, ଆବର୍ଜନା ମୁକ୍ତ ରଖବା, ହେଲେ ସହର ପରିବେଶ ଭଲ ହେବା। ଆର୍ ହେଥିଲାଗି ସମ୍ବଲପୁର ମହାନଗର ତରଫରୁ ଗୋଟେ ନିଆରା ପ୍ରୟାସ, ନିଆରା ଉଦ୍ୟମ ମୂଲ ହେଇଥିଲା। ଆର୍ 23 ତାରିଖ ସରବା। ଭିନ୍ନ ଭିନ୍ନ କ୍ଷେପେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆର୍ ଆଜ ସବୁ ବଡ଼ କାର୍ଯ୍ୟକ୍ରମ, ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେନ୍ ଆଳତି ସାଙ୍ଗେ ମା ସମଲେଇ ଆର୍ ମହାନଦୀର ଯେନ୍ ସମ୍ପର୍କ ଅଛି। ମହାନଦୀ ଯଦି ସାଫ ରହିବା, ସମ୍ବଲପୁର ସହର ଯଦି ସାଫ ରହିବା ବେଲେ ସଭେ ଭଲ ରହିବେ। ଆପଣ ଦେଖୁନ୍ ସିଧାସଳଖ ଦୁରୁଷ, ଇଏ ହେଉଛି ମହାନଦୀ ମା ସମଲେଇ ଘାଟର ଦୁରୁଷ। ଦୀପମାନେ ଜଲି ବସଲାନ, ଆଧ୍ୟାତ୍ମିକ ଏକ ପରିବେଶ ସୃଷ୍ଟି ହେଇଛେ। ଫେର ଘାଏ ଯେନ୍ ଚାଲିଛେ ମନ୍ତ୍ରୋଚ୍ଚାରଣ ଚାଲିଛେ ପଣ୍ଡିତ ମାନଙ୍କର, ଫେର ଘାଏ ଆର୍ ଘାଏ ଆମେ ଶୁଣବା ଯେନ୍ ପଣ୍ଡିତ ମାନଙ୍କର ମନ୍ତ୍ରୋଚ୍ଚାରଣ।
आदित्यवर्णे तपसोऽधिजात् वनस्पतिस्तव वृक्षो बिल्वः तस्य फलानि तपसा निदन्तु मायान्तमायाश्च बाह्या अलक्ष्मी उपैतु मां देव सकः कीर्तिश्च मणिना सह प्रादुर्भूतोऽस्मि राष्ट्रेऽस्मिन् कीर्तिमृद्धिं ददातु मे।
ଆୟୋଜକ ସଦସ୍ୟମାନେ ଯେନ୍ମାନେ ଅଛନ୍, ଆୟୋଜକଙ୍କ ପ୍ରତିକ୍ରିୟା ଟିକେ ନେଇଯିମା, ସର୍ଟ ପ୍ରତିକ୍ରିୟା ନେଇଯିମା। ଏଇ ଯେନ୍ ଆଜ୍ଞା କାର୍ଯ୍ୟକ୍ରମ ଆୟୋଜନ କରାହଉଛି, କାଣା କହିବେ ଏ କାର୍ଯ୍ୟକ୍ରମ ବାବଦରେ? କାଣା କହିବେ ଯେ ମହାଆଳତି କାର୍ଯ୍ୟକ୍ରମ ବିଷୟରେ?
ଆଜି ମହାନଦୀ ମହାଆଳତୀ ଆରମ୍ଭ ହେଉଛି। ଆଜି ସେ ଆମର ନଦୀ ଉତ୍ସବର ଗୋଟେ ବିଶେଷ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେ। ଆଉ ଆମର ଯେନ୍ ଭାରତ କି ଯେନ୍ ମହାନଦୀ ଆଳତୀ ଆରମ୍ଭ।
ପଞ୍ଚବାଦ୍ୟ, ଇହାଦେ ପଞ୍ଚବାଦ୍ୟର ଶବ୍ଦ ଶୁନି ଆପଣ ଶୁଣି ପାରୁଛନ୍। ପଞ୍ଚବାଦ୍ୟର ଶବ୍ଦ ସାଙ୍ଗେ ସାଙ୍ଗେ
ଦେଖୁଥିଲେ ସମ୍ବଲପୁରର ମହାନଦୀ ଘାଟନୁ, ଯେନ କି ମା ଗଙ୍ଗାର ରୂପ କୁହାଯାଉଥିବାର ମହାନଦୀ ନେ ଇହାଦେ ମହାଆଳତି ହେଉଛେ। ଆର୍ ସେନ ପ୍ରଶାସନ ଲୋକ ସଭେ ଏକଜୁଟ ହେଇଛନ୍। ସବକର ବାର୍ତ୍ତା ରହିଛେ ଯେନ୍ତା ମହାନଗର ନିଗମ, ସମ୍ବଲପୁର ମହାନଗର ନିଗମ ତରଫରୁ ରହିଛେ, ସ୍ୱଚ୍ଛ ରହମା, ସଫା ରହମା ଆର୍ ସହରକେ ସଫା ରଖମା। ଆର୍ ଆପଣ ଇହାଦେ ପୁରାପୁରି ଦେଖୁଛନ୍ ସିଧାସଳଖ ମହାଆଳତୀର ଦୁରୁଷ।